14ରୁ 30 ବର୍ଷ, ଏହି ସମୟଟା ହେଉଛି ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ସମୟ। ଯିଏ ଏହି ସମୟରେ ତା ନିଜ ଜୀବନ ପାଇଁ ଠିକ୍ ନିଷ୍ପତ୍ତି ନେଇପାରିବ, ସେ ନିଶ୍ଚୟ ତା ଜୀବନକୁ ପରିବର୍ତ୍ତନ କରିଦେଇପାରିବ। ଯିଏ ଏହି ସମୟରେ ଭଲ ଅଭ୍ୟାସକୁ ଆପଣାଇ ଦେବ, ସେ ନିଶ୍ଚୟ ତା ଜୀବନକୁ ବଦଳାଇ ଦେଇପାରିବ। 14ରୁ 30 ବର୍ଷ ହେଉଛି ଆମ ଜୀବନକୁ ଗଢ଼ି ତୋଳିବାର ସମୟ, ସଂଘର୍ଷ କରିବାର ସମୟ। ଯିଏ ଏହାକୁ ବୁଝି ତା ନିଜ କାମ କରିବ, ସିଏ ନିଶ୍ଚୟ ତା କାର୍ଯ୍ୟରେ ସଫଳତା ପାଇବ। ଆଉ ଯିଏ ଏହାକୁ ଇଗ୍ନୋର କରି ତା ନିଜ ଜୀବନ ପାଇଁ କିଛି ବି କରିନଥାଏ, ତାହେଲେ ସେ ଜାଣିଶୁଣି ନିଜ ସମୟକୁ ବର୍ବାଦ କରିବା ସହ ସବୁଦିନ ପାଇଁ ତା ଜୀବନକୁ ନିଜ ହାତରେ ନଷ୍ଟ କରିଥାଏ। ଆଉ ଯଦି ଆପଣ ନିଜ ଜୀବନକୁ ନଷ୍ଟ କରିବାକୁ ଚାହାନ୍ତି ନାହିଁ, ତାହେଲେ ଆପଣଙ୍କୁ ଭଲ ଅଭ୍ୟାସକୁ ଆପଣାଇବାକୁ ପଡ଼ିବ। ତାହେଲେ ଯାଇ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇପାରିବ। ଏହି ଭିଡ଼ିଓରେ ଆମେ ଜାଣିବା 14ଟି ଏମିତି ଭଲ ଅଭ୍ୟାସ ବିଷୟରେ, ଯାହାକୁ ପ୍ରତ୍ୟେକ ଯୁବକ ଆଉ ଯୁବତୀ ନିଜ ଜୀବନରେ ଅବଶ୍ୟ ଗ୍ରହଣ କରିବା ଉଚିତ। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଆପଣଙ୍କ ଜୀବନ ଆଜିଠାରୁ ପରିବର୍ତ୍ତନ ଆଡ଼ୁ ଗତି କରିବ। ଅଭ୍ୟାସ 1, ସକାଳେ ଶୀଘ୍ର ଉଠନ୍ତୁ। ଆଜିର ଦୁନିଆରେ ଯେଉଁମାନେ ବି ସଫଳ ହେଉଛନ୍ତି, ସେ ସମସ୍ତଙ୍କର ଏହି ଗୋଟିଏ ଅଭ୍ୟାସ ନିଶ୍ଚୟ ରହିଥାଏ ଯେ ସକାଳୁ ଶୀଘ୍ର ଉଠିବା। କାରଣ ସେହି ସମୟରେ ସାଧାରଣତଃ ଆମର ମନ ଆଉ ମସ୍ତିଷ୍କ ସବୁଠୁ ଶାନ୍ତ ରହିଥାଏ। ଆଉ ସକାଳୁ ଉଠିବା ଦ୍ୱାରା ଆମକୁ କିଛି ଏକ୍ସଟ୍ରା ସମୟ ମିଳିଥାଏ, ଏକ୍ସଟ୍ରା ଏନର୍ଜି ମିଳିଥାଏ, ଯାହାକୁ ଯଦି ଆମେ ଆମ ଲକ୍ଷ୍ୟ ଉପରେ କାମ କରିବା, ତାହେଲେ ଆମେ ମଧ୍ୟ ସଫଳତା ପାଇପାରିବା। ତେଣୁ ସକାଳେ ଶୀଘ୍ର ଉଠିବାକୁ ଚେଷ୍ଟା କରନ୍ତୁ, ଯଦି ପ୍ରକୃତରେ ଆପଣ ଚାହୁଁଛନ୍ତି ପରିବର୍ତ୍ତନ ପାଇଁ। ଅଭ୍ୟାସ 2, ପ୍ରତିଦିନ କିଛି ନୂଆ ଶିଖନ୍ତୁ ଆଉ କିଛି ପଢ଼ନ୍ତୁ। ଏ ଦୁନିଆରେ ସବୁ କିଛି ସରିଯାଇପାରେ, କିନ୍ତୁ ନୂଆ କିଛି କଥାକୁ ଜାଣିବା ଆଉ ଶିଖିବା କେବେ ବି ସରିନଥାଏ। ତେଣୁ ସବୁବେଳେ କିଛି ନୂଆ ସ୍କିଲ୍କୁ ଶିଖିବାକୁ ଚେଷ୍ଟା କରନ୍ତୁ, କିଛି ନୂଆ ସ୍କିଲ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ହେବ, ମାଇଣ୍ଡ ଡେଭଲପମେଣ୍ଟ ହେବ ଆଉ ଆପଣଙ୍କ ଚିନ୍ତାଧାରାରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଅଭ୍ୟାସ 3, ସମୟର ସଦୁପଯୋଗ କରନ୍ତୁ। ଜୀବନରେ ଯଦି ନିଜକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତାହେଲେ ସମୟର ମୂଲ୍ୟକୁ ଗୁରୁତ୍ୱ ଦିଅନ୍ତୁ। ପ୍ରତିଟି ସେକେଣ୍ଡକୁ ଗୁରୁତ୍ୱ ଦିଅନ୍ତୁ। କେବେ ବି ଆଲଟୁ ଫାଲଟୁ ଜିନିଷରେ ନିଜର ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ସମୟକୁ ନିଜର ସମ୍ପତ୍ତି ବୋଲି ମାନନ୍ତୁ। ଅଯଥାରେ କେବଳ ଟାଇମ୍ ପାସ୍ ପାଇଁ ଏହାକୁ ଅନ୍ୟ ପାଖରେ କେବେ ବି ସାରନ୍ତୁ ନାହିଁ। ଠିକ୍ ସମୟରେ ନିଜର କାର୍ଯ୍ୟ କରନ୍ତୁ। ସମୟ ସହିତ ନିଜକୁ ଗ୍ରୋଥ କରନ୍ତୁ, କାରଣ ଏଠାରେ ସମସ୍ତଙ୍କୁ ଗୋଟିଏ ଦିନରେ 24 ଘଣ୍ଟା ମିଳିଥାଏ, କିନ୍ତୁ ଏହା ନିଜ ଉପରେ ଡିପେଣ୍ଡ କରିଥାଏ କିଏ କିପରି ଏହାକୁ ବିତାଇଥାଏ। କିନ୍ତୁ ଏହାକୁ ଆପଣ ମନେ ରଖନ୍ତୁ, ଯଦି ସମୟ ଆମ ହାତରୁ ଥରେ ଚାଲିଯାଏ, ତାହେଲେ ସେଇ ସମୟ ଆଉ କେବେ ଫେରି ନଥାଏ। ତେଣୁ ସମୟକୁ ନଷ୍ଟ ନ କରି ନିଜ କାର୍ଯ୍ୟ ପାଇଁ ତାହାକୁ ସଦୁପଯୋଗ କରନ୍ତୁ। ଅଭ୍ୟାସ 4, କୁହନ୍ତୁ କମ୍ ଆଉ ଶୁଣନ୍ତୁ ଅଧିକ। ଭଗବାନ ଆମ ସମସ୍ତଙ୍କୁ ଦୁଇଟି କାନ ଆଉ ଗୋଟିଏ ପାଟି ଦେଇଛନ୍ତି, କାହିଁକି ନା ଆମେ ଶୁଣିବା ଅଧିକ ଆଉ କହିବା କମ୍। କହିବାଠାରୁ ଅଧିକ ଶୁଣିବା, ଏହା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଅଧିକ ଶୁଣିବା ଦ୍ୱାରା ଆମର ଭାବିବାର ଶକ୍ତି ବଢ଼ିଥାଏ। କମ୍ କଥା କହିବା ଦ୍ୱାରା ଆମର ଏନର୍ଜି ଲସ୍ ହେଇନଥାଏ। ଯିଏ ଅଧିକ ଶୁଣିବାରେ ଧ୍ୟାନ ଦେଇଥାଏ, ସେ ବହୁତ ଫାଇଦାରେ ରହିଥାଏ। ତେଣୁ ଏହି ଅଭ୍ୟାସକୁ ନିଶ୍ଚୟ ମାନନ୍ତୁ। ଅଭ୍ୟାସ 5, ନା କହିବା ଶିଖ। ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଥିରେ ନିଜ ଜୀବନ ହିଁ ଖରାପ ହେଇଥାଏ। ଆପଣଙ୍କୁ ଯିଏ ବି ଯାହା କହୁଛନ୍ତି, ଆପଣ ସଙ୍ଗେ ସଙ୍ଗେ ତାଙ୍କୁ ହଁ କହିଦେଉଛନ୍ତି। ଆପଣ ସମସ୍ତଙ୍କ ପାଖରେ ଏଭେଲେବଲ୍ ରହିଯାଉଛନ୍ତି। ଏଥିରେ ତାଙ୍କର ଲାଭ ହେଇଥାଏ କି ନ ହେଇଥାଏ, ସେଇଟା ସେମାନେ ଜାଣିଛନ୍ତି, କିନ୍ତୁ ଏଠାରେ ଆପଣଙ୍କ ଜୀବନ ନଷ୍ଟ ହେବ ସୁନିଶ୍ଚିତ। ତେଣୁ ଏବେଠାରୁ ନା କହିବା ଶିଖନ୍ତୁ। ଖାସ କରି ସାଙ୍ଗମାନେ ହିଁ ଆମକୁ ଅଯଥାରେ କେବଳ ଟାଇମ୍ ପାସ୍ ପାଇଁ ଅନେକ ଥର କହିଥାନ୍ତି। ସେଠାରେ ଆପଣ ତାଙ୍କୁ ନା କହିବା ବହୁତ ଜରୁରୀ, କାରଣ ଯଦି ଆପଣ ଏବେ ତାଙ୍କ କଥାରେ ସହମତ ହେଇଯାଉଛନ୍ତି କିମ୍ବା ତାଙ୍କର ସବୁ କଥାରେ ହଁ କହିଦେଉଛନ୍ତି, ତାହେଲେ ଏବେ ଆପଣ କିଛି ସମୟ ଖୁସି ପାଇବେ ସତ, କିନ୍ତୁ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ ଅନ୍ଧାର ହେଇଯିବ। ତେଣୁ ଯେଉଁ କାର୍ଯ୍ୟ ଆପଣଙ୍କ ଜୀବନରେ କୌଣସି ବି କାମରେ ଆସିନଥାଏ, ସେ କାର୍ଯ୍ୟ ଜମାରୁ ବି କରନ୍ତୁ ନାହିଁ। ଆଉ ଯିଏ କରିବାକୁ କହୁଛି, ତାଙ୍କୁ ସିଧାସଳଖ ନା କୁହନ୍ତୁ। ଅଭ୍ୟାସ 6, ଖରାପ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଆମ ଜୀବନରେ ଏମିତି ଅନେକ ଥର ଘଟିଥାଏ ଯେ ଆମେ ଯେତେବେଳେ ବି କିଛି କାର୍ଯ୍ୟ ଆରମ୍ଭ କରିଥାଉ, ସେତେବେଳେ ଅନେକ ଲୋକ ଆମ କାର୍ଯ୍ୟ ଆରମ୍ଭରେ ହିଁ ବାଧା ସୃଷ୍ଟି କରିଥାନ୍ତି। ଆମକୁ ଅନେକ କଥା ମାଧ୍ୟମରେ ସେମାନେ ଡିମୋଟିଭେଟ୍ କରିଥାନ୍ତି, ଯାହାଦ୍ୱାରା ଆମର ସେ କାମ ପ୍ରତି ଆଉ ମନ ଲାଗିନଥାଏ। ତେଣୁ ଏମିତି ଲୋକଙ୍କ ଠାରୁ ସର୍ବଦା ଦୂରେଇ ରହି ନିଜର କାର୍ଯ୍ୟ କରନ୍ତୁ ଆଉ ସେଇମାନଙ୍କ ସହିତ ଆପଣ ମିଶିକି ରୁହନ୍ତୁ, ଯିଏ ଆପଣଙ୍କ କାର୍ଯ୍ୟରେ ଉନ୍ନତି କଥା ଭାବିବେ, ଆପଣଙ୍କୁ ମୋଟିଭେଟ୍ ଫିଲ୍ କରାଇବେ। ଅଭ୍ୟାସ 7, ନିଜର ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ କରନ୍ତୁ। ଧରି ନିଅନ୍ତୁ ଯେ ଆପଣ ଏକ ଟ୍ରେନରେ ଯାତ୍ରା କରୁଛନ୍ତି, କିନ୍ତୁ ଆପଣ କେଉଁଠି ଯିବେ ତାହାକୁ ଆପଣ ଜାଣିନାହାନ୍ତି। ତାହେଲେ ଆପଣ ଏବେ କୁହନ୍ତୁ ଯେ ଆପଣ କ'ଣ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ ନା? କାହିଁକି ନୁହେଁ? ଏହାର କାରଣ ହେଉଛି ଆପଣ ନିଜର ଗୋଲକୁ ଜାଣିନାହାନ୍ତି, କେଉଁଠି ଯିବେ ତାହାକୁ ଜାଣିନାହାନ୍ତି। ବିନା ଗୋଲରେ ଯାତ୍ରା କଲେ ଆମକୁ ତାହା କେବେ ବି ମିଳିନଥାଏ ଯାହାକୁ ଆମେ ପାଇବାକୁ ଚାହିଁଥାଉ। ତେଣୁ ପ୍ରଥମେ ନିଜର ଗୋଲ କିମ୍ବା ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ କରନ୍ତୁ, ତା ପାଇଁ କାର୍ଯ୍ୟ କରନ୍ତୁ। ତାପରେ ଦେଖିବେ, ଆପଣ ନିଶ୍ଚୟ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ଅଭ୍ୟାସ 8, କୌଣସି ଖରାପ ଅଭ୍ୟାସ ରଖନ୍ତୁ ନାହିଁ। ଏହି ଅଭ୍ୟାସକୁ ସମସ୍ତେ ମାନିବା ବହୁତ ଜରୁରୀ, କାରଣ ଆଜିକାଲିର ପିଲାମାନେ ଅନେକ ଖରାପ ଜିନିଷର ଅଭ୍ୟାସ ହେଇଗଲେଣି। କିଏ ନିଶା କରୁଛନ୍ତି ତ କିଏ ସିଗାରେଟ୍ ଟାଣୁଛନ୍ତି। ଆଉ ଏହାଠାରୁ ବହୁତ ଭୟଙ୍କର ନିଶା ହେଉଛି ମୋବାଇଲ ନିଶା। ଯେମିତିକି ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବା, ଫେସବୁକରେ ଅଯଥାରେ ବାଜେ ବାଜେ ଭିଡ଼ିଓ ଦେଖିବା, ଅଜଣା ଝିଅଙ୍କ ସାଥିରେ ଏଣେ ତେଣେ ମେସେଜ କରିବା, ତାଙ୍କ ସହ ଫୋନରେ କଥା ହେବା, ଏହିପରି ଅନେକ। ଯଦି ଆପଣ ଏଥିମଧ୍ୟରୁ କୌଣସି ବି ଗୋଟିଏ ଖରାପ ଅଭ୍ୟାସ କରୁଛନ୍ତି କିମ୍ବା ରଖିଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ ଯେ ଆପଣଙ୍କ ଜୀବନ ନଷ୍ଟ ହେବାକୁ ଯାଉଛି। ତେଣୁ ସମୟ ଥିବା ପୂର୍ବରୁ ଏହି ଅଭ୍ୟାସକୁ ଯଦି ଆପଣ ଛାଡ଼ି ନ ପାରିବେ, ତାହେଲେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହେଇଯିବ। ତେଣୁ ଏହାଠାରୁ ନିଜକୁ ସର୍ବଦା ଦୂରେଇ ରୁହନ୍ତୁ। ଅଭ୍ୟାସ 9, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣ ଯାହା ବି କିଛି କରନ୍ତୁ ନା କାହିଁକି, ଯଦି ସେଇ କାର୍ଯ୍ୟରେ ଆପଣଙ୍କର ଇଚ୍ଛା ନଥିବ, ବିଶ୍ୱାସ ନଥିବ, ତାହେଲେ ସେ କାର୍ଯ୍ୟ ଆପଣଙ୍କୁ ବିଫଳତା ଦେବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ଆଉ ଯଦି ଆପଣ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବିଶ୍ୱାସର ସହ କରିବେ, ତାହେଲେ ତାହା ଆପଣଙ୍କୁ ନିଶ୍ଚୟ ସକ୍ସେସ୍ ଦେବ। ତେଣୁ ନିଜ ଉପରେ ବିଶ୍ୱାସ ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିଥାଏ। ଏହାକୁ ସର୍ବଦା ବଜାୟ ରଖନ୍ତୁ। ଅଭ୍ୟାସ 10, ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଅଧିକାଂଶ ଲୋକ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତି ନାହିଁ। ସେମାନେ ଅନେକ ସମୟରେ ଅନହେଲ୍ଦି ଖାଦ୍ୟକୁ ଖାଇଥାନ୍ତି। ନିଜ ଶରୀର ପାଇଁ କିଛି ସମୟ ଏକ୍ସରସାଇଜ ବି କରନ୍ତି ନାହିଁ। ଏହାଦ୍ୱାରା ସେମାନଙ୍କ ମୋଟାପଣ ବଢ଼ିଯାଇଥାଏ। ଶରୀର ପାଇଁ ଅନେକ ପ୍ରକାର ସମସ୍ୟା ଦେଖାଯାଇଥାଏ। ଶେଷରେ ସେ ତାର ଜୀବନକୁ ରୋଗୀ ଭାବେ ବିତାଇ ଦେଇଥାଏ। ତେଣୁ ଏସବୁ ହେବା ଆଗରୁ ନିଜକୁ ସୁଧାରି ନିଅନ୍ତୁ। କିଛି ସମୟ ନିଜ ଶରୀର ପାଇଁ ଦିଅନ୍ତୁ, ଏକ୍ସରସାଇଜ କରନ୍ତୁ, ଧ୍ୟାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ହେଲ୍ଥ ବି ଭଲରେ ରହିବ ଆଉ ମନ ବି। ଅଭ୍ୟାସ 11, ସବୁବେଳେ ଖୁସିରେ ରୁହନ୍ତୁ। ଏ ଜୀବନ ବଞ୍ଚିବା ପାଇଁ ମାତ୍ର ତିନିଟି ଜିନିଷ ଆବଶ୍ୟକ ହୋଇଥାଏ। ଏକ, ବଞ୍ଚି ରହିବା ପାଇଁ ଖାଦ୍ୟ। ଦୁଇ, ରହିବା ପାଇଁ ଘର। ଆଉ ତିନି, ପିନ୍ଧିବା ପାଇଁ ବସ୍ତ୍ର। ଏଇ ତିନିଟି ଜିନିଷ ଛାଡ଼ିଲା ପରେ ଆପଣଙ୍କ ପାଖରେ ଏବେ ଯାହା ବି କିଛି ଅଛି, ସେସବୁ ଏକ୍ସଟ୍ରା ଅଛି। ତେଣୁ ଆପଣଙ୍କ ପାଖରେ ବର୍ତ୍ତମାନ ଯାହା ବି କିଛି ଅଛି, ସେଥିରେ ଖୁସି ହେବାକୁ ଚେଷ୍ଟା କର। କାରଣ ଏ ଦୁନିଆରେ ଅନେକ ଗରିବ ଲୋକ ଏମିତି ଅଛନ୍ତି, ଯେଉଁମାନେ ଆପଣଙ୍କ ଠାରୁ ଆହୁରି ଗରିବ। ଖାଇବା ପାଇଁ ତାଙ୍କ ପାଖରେ କିଛି ବି ନଥାଏ, ରହିବା ପାଇଁ ସାଧାରଣ କୁଡ଼ିଆଟିଏ ମଧ୍ୟ ନଥାଏ, ଆଉ ପିନ୍ଧିବା କଥା ତ ଛାଡ଼ି ଦିଅନ୍ତୁ। ଗୋଟେ ବସ୍ତ୍ରରେ ସେମାନଙ୍କ ସାରା ଜୀବନ ଚାଲି ଯାଇଥାଏ, ତାହା ପୁଣି ଫଟା ଚିରା ଆଉ ମଇଳା ପୋଷାକରେ। ତେଣୁ ଆପଣ ନିଜକୁ ଧନ୍ୟ ମାନନ୍ତୁ ଯେ ଆପଣ ଏବେ ବହୁତ ଖୁସିରେ ଅଛନ୍ତି। ଆଉ ଯଦି ଆପଣଙ୍କ ସ୍ୱପ୍ନ ଆଉ କିଛି ପାଇବାର ଥାଏ, ତାହେଲେ ତା ପାଇଁ କାର୍ଯ୍ୟ କରନ୍ତୁ, କିନ୍ତୁ ବର୍ତ୍ତମାନ ବି ଖୁସିରେ ରୁହନ୍ତୁ। ଅଭ୍ୟାସ 12, ଟଙ୍କାକୁ ମ୍ୟାନେଜ କରିବା ଶିଖନ୍ତୁ। ଟଙ୍କାକୁ ରୋଜଗାର କରିବା ବଡ଼ କଥା ନୁହେଁ, ବରଂ ସେ ଟଙ୍କାକୁ ମ୍ୟାନେଜ କରିବା ବଡ଼ କଥା। ଅନେକ ଲୋକ ଅଯଥା ଜିନିଷରେ ନିଜର ଟଙ୍କାକୁ ଉଡ଼େଇ ଦେଇଥାନ୍ତି। ଜରୁରୀ ନଥିଲେ ବି କେବଳ ଲୋକଙ୍କୁ ଦେଖାଇବା ପାଇଁ ନ୍ୟୁ ମୋବାଇଲ, ନ୍ୟୁ ବାଇକ୍, ଏମିତି ଅନେକ କିଛି ଜିନିଷ ସେମାନେ କିଣିଥାନ୍ତି।
ଅନ୍ୟ ଆଗରେ ନିଜକୁ ବଡ଼ ଦେଖାଇବା ଲୋଭରେ ପ୍ରକୃତରେ ନିଜେ ଅନ୍ୟଠାରୁ ଗରିବ ହେଇଥାନ୍ତି। ତେଣୁ ଯେତେବେଳେ ଆବଶ୍ୟକ ସେତେବେଳେ କିଣନ୍ତୁ। ଅଧିକାଂଶ ଲୋକ 5 ଟଙ୍କା ଯଦି ଇନକମ୍ କରୁଥିବେ, ସେମାନେ 10 ଟଙ୍କା ଖର୍ଚ୍ଚ କରିଦିଅନ୍ତି। ଏହାଦ୍ୱାରା ସେମାନଙ୍କର ଟଙ୍କା କେବଳ ସରିଥାଏ, କିନ୍ତୁ କେବେ ବଢ଼ି ନଥାଏ। ଆଉ ଯେଉଁମାନେ ବୁଦ୍ଧିମାନ, ସେମାନେ କେବେ ବି ନିଜର ଇନକମ୍ରୁ ଡାଇରେକ୍ଟ କିଛି ବି କିଣନ୍ତି ନାହିଁ। ପ୍ରଥମେ ସେମାନେ ଇନକମ୍ କରନ୍ତି, ତାପରେ ସେଇ ଟଙ୍କାକୁ ଇନଭେଷ୍ଟ କରନ୍ତି, ତାପରେ ସେଥିରୁ ଯାହା ପ୍ରଫିଟ୍ ମିଳିଥାଏ, ସେଥିମଧ୍ୟରୁ ତାଙ୍କ ପାଇଁ ଖର୍ଚ୍ଚ ବାହାର କରିଥାନ୍ତି। ଅଭ୍ୟାସ 13, ଠିକ୍ ଡିସିସନ୍ ନେବା ଜାଣନ୍ତୁ। ଜୀବନରେ ଯଦି ଆପଣ କୌଣସି ବି ନିଷ୍ପତ୍ତି କିମ୍ବା ଡିସିସନ୍ ଭୁଲ ନେଇଯିବେ, ତାହେଲେ ଆପଣଙ୍କ ଜୀବନ ବର୍ବାଦ ହେଇଯିବ। ଗୋଟିଏ ପଟେ ଜବ୍, ଅନ୍ୟ ପଟେ ବିଜନେସ୍, ଏଇ ଦୁଇଟି ମଧ୍ୟରୁ କେଉଁଟା ଆପଣ ବାଛିବେ, ତାହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କର ଡିସିସନ୍ ଉପରେ ଡିପେଣ୍ଡ କରୁଛି। ତେଣୁ ଆପଣ ଜୀବନରେ ଯାହା ବି କିଛି କରିବାକୁ ଚାହାନ୍ତି, ପ୍ରଥମେ ଠିକ୍ ଡିସିସନ୍ ନିଅନ୍ତୁ। ବେଳେବେଳେ ଆମକୁ ମୋଟିଭେସନର ଆବଶ୍ୟକତା ହୋଇଥାଏ, ସେଥିପାଇଁ ତ ଆପଣ ଏହି ଭିଡ଼ିଓକୁ ଦେଖୁଛନ୍ତି। କିନ୍ତୁ ଏଠାରେ ଆପଣ ଏହାକୁ ମନେ ରଖନ୍ତୁ ଯେ ମୋଟିଭେସନ ଦ୍ୱାରା କିଛି ବି ଆପଣଙ୍କର ଜୀବନରେ ପରିବର୍ତ୍ତନ ହେବ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ରିଏଲ୍ ଲାଇଫରେ ତାହାକୁ ନ କରିଛନ୍ତି। ଏ ଭିଡ଼ିଓରେ ଯେଉଁ 14ଟି ଭଲ ଅଭ୍ୟାସକୁ ଆପଣ ଏବେ ଜାଣିଲେ, ତାହାକୁ କେବଳ ଦେଖିସାରି ଭୁଲି ଯାଆନ୍ତୁ ନାହିଁ, ବରଂ ପ୍ରକୃତରେ ନିଜ ଜୀବନରେ ତାହାକୁ ଅଭ୍ୟାସ କରନ୍ତୁ ଆଉ ସବୁଦିନ କରିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଡିସିପ୍ଲିନର ମଧ୍ୟ ବହୁତ ଆବଶ୍ୟକତା ରହିଛି। ଏହା ମୋଟିଭେସନ ଠାରୁ ଅଧିକ ଭଲ କାମ କରିଥାଏ। ଡିସିପ୍ଲିନର ଅର୍ଥ ହେଉଛି ଯାହାକୁ ଆମେ ଏବେ ଜାଣିଲେ କିମ୍ବା ଶିଖିଲେ, ତାହାକୁ ମାନି ଆମ ଜୀବନରେ ବ୍ୟବହାର କରିବା। ଡିସିପ୍ଲିନ ରହିବା ଦ୍ୱାରା ହିଁ ପ୍ରକୃତରେ ଆମ ଜୀବନ ପରିବର୍ତ୍ତନ ହୋଇଥାଏ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଗକୁ ଏହିପରି ଅନେକ କିଛି ଭିଡ଼ିଓ ଆସିବ, ସେଥିପାଇଁ ଏହି ଚ୍ୟାନେଲକୁ ନିଜର ପରିବାର ଭାବି ଏହା ସହିତ ଯୋଡ଼ି ହେଇଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ହିଁ ଫାଇଦା ହେବ। ଆପଣ କିଛି ନୂଆ ଶିଖିପାରିବେ, କିଛି ନୂଆ କଥାକୁ ଜାଣିପାରିବେ, ଯାହାଦ୍ୱାରା ଆପଣଙ୍କ ଚିନ୍ତାଧାରାରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଆଉ ଆପଣ ମଧ୍ୟ ଏକ ଖୁସି ଜୀବନ ବଞ୍ଚିପାରିବେ। ଆଜି ପାଇଁ କେବଳ ଏତିକି। ଧନ୍ୟବାଦ।